ଆଜି ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଭିତ୍ତିକ ପ୍ରଶିକ୍ଷଣ ସ୍ଥାନୀୟ କନକ ମଞ୍ଜରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଖଲିକୋଟ ସହରର ଅଙ୍ଗନବାଡ଼ି କର୍ମୀ, ସହାୟକ, ଆଶା ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ଉପସ୍ଥିତ ରହି ବନ୍ୟା, ବାତ୍ୟା, ଘରପୋଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତିରେ ମଣିଷ ତଥା ଗୃହପାଳିତ ପଶୁପକ୍ଷୀଙ୍କୁ କିପରି ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇପାରିବ, ସେ ବିଷୟରେ ବୁଝାଇଥିଲେ। ଅତିରିକ୍ତ ପ୍ରଶିକ୍ଷଣ ବିଷୟକୁ ବୁଝାଇବାକୁ ଯାଇ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ ଭୟଭୀତ ନ ହୋଇ କିପରି ତାକୁ ପ୍ରତିରୋଧ କରିବେ, ତାହା ବୁଝାଇଥିଲେ।
ମୋ ନାଁ ପ୍ରମୋଦ କୁମାର ନାୟକ। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସି ଖଲିକୋଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି?
ଆଜି ଆକ୍ଚୁଆଲ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମକ୍ ଡ୍ରିଲ୍ ପାଇଁ ଏକ୍ସରସାଇଜ୍ ହେଉଥିଲା, ପ୍ଲସ୍ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଉଥିଲା। ତ ସେଥି ଆମେ ମାଆମାନଙ୍କୁ ଡକେଇଥିଲୁ। ଯେତେବେଳେ ଆମର ସୁନାମି କୁହନ୍ତୁ କି ସାଇକ୍ଲୋନ୍ କୁହନ୍ତୁ, ତା'ର ଆସିବା ପୂର୍ବରୁ ଆମେ ପ୍ରିକସନ୍ କ'ଣ ନେବା, ଜିରୋ କାଜୁଆଲିଟି କେମିତି ରହିବ। ଗଭର୍ଣ୍ଣମେଣ୍ଟ ସଦାବେଳେ ପ୍ରାୟୋରିଟି ଜିରୋ କାଜୁଆଲିଟି। ତେଣୁ ବିଫୋର୍ ସିଜିନ୍ ଆରମ୍ଭ ପୂର୍ବରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଡାକିକି ଟେବୁଲ୍ ଟପ୍ ଏକ୍ସରସାଇଜ୍ କରିଛୁ। ତ ଫାୟାର ଷ୍ଟେସନର ବନ୍ଧୁମାନେ ମଧ୍ୟ ଆସିଥିଲେ। ସେମାନେ ତାଙ୍କର ମଧ୍ୟ ଯାହା କେମିତି ପ୍ରିକସନ୍ ନିଆଯାଇପାରିବ, ଫାୟାର କୁହନ୍ତୁ କି ଆପଣଙ୍କର ଯେତେବେଳେ ସୁନାମି ହେଉ କି ସାଇକ୍ଲୋନ୍ ହେଉ, କେମିତି ଆମେ ଲୋକମାନଙ୍କୁ ରେସ୍କ୍ୟୁ କରିବା, ତା ଉପରେ ମଧ୍ୟ ଆମ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଇଥିଲା। ମାଆମାନଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ।
ମୁଁ station officer Sudhakar Nayak, Khallikote fire station.
କ'ଣ କହିବେ, ଆଜି ଯେଉଁ ଏନ୍ଏସିରେ, ଖଲିକୋଟ ଏନ୍ଏସିରେ କ'ଣ କାର୍ଯ୍ୟକ୍ରମ କେମିତି ରହିଥିଲା ତାପରେ?
ଆଜି ଗୋଟେ ଡିଜାଷ୍ଟର ଟେବୁଲ୍ ଟପ୍ ଏକ୍ସରସାଇଜ୍ ଥିଲା। ଟେବୁଲ୍ ଟପ୍ ଏକ୍ସରସାଇଜ୍ରେ ଆମେ ବହୁ ସଂଖ୍ୟକ ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଏସ୍ଏଚ୍ଜି ଗ୍ରୁପ୍ ମାଆମାନେ ଆସିଥିଲେ। ତାଙ୍କମାନଙ୍କୁ ଆମେ ଡିଜାଷ୍ଟର ପୂର୍ବରୁ କେଉଁ କେଉଁ ପଦକ୍ଷେପ ନେବେ ଆଉ ଡିଜାଷ୍ଟର ପରେ କିଏ କେମିତି ରେସ୍କ୍ୟୁ କେମିତି କରାଯିବ, ସେସବୁ ଟେକ୍ନିକ୍ ଆମେ ଆଜି ସେମାନଙ୍କୁ ଶିଖାଇଥିଲୁ।
କ'ଣ ଶିଖିଲେ ସାର୍?
ଡିଜାଷ୍ଟର ପୂର୍ବରୁ କ'ଣ କ'ଣ ପଦକ୍ଷେପ ନେବେ, ମନେକର ଡିଜାଷ୍ଟର ରେସ୍କ୍ୟୁ କଲାବେଳକୁ କିଏ କେଉଁ କେଉଁ ଟ୍ରିକ୍ରେ ରେସ୍କ୍ୟୁ କରିବେ, ଆଉ ଡିଜାଷ୍ଟର ପୂର୍ବରୁ କେମିତି ଗଲେ କାହାକୁ କେମିତି ରେସ୍କ୍ୟୁ କରାଯିବ, ଡିଜାଷ୍ଟର ପରେ କେମିତି ରେସ୍କ୍ୟୁ କରାଯିବ, ଡିଜାଷ୍ଟର ପୂର୍ବରୁ କେଉଁ କେଉଁ ପଦକ୍ଷେପ ନେବେ, ଗାଁ ଗହଳିରେ କେମିତି ମାନେ ମକ୍ ଡ୍ରିଲ୍ ମାଧ୍ୟମରେ ହେଉ କି ଏଜୁକେସନ୍ ମାଧ୍ୟମରେ କେମିତି ଲୋକମାନଙ୍କୁ ଡିଜାଷ୍ଟର ବାବଦରେ କହିବେ, କିନ୍ତୁ ଯେଉଁଟାକି ତାଙ୍କର ଲାଇଫ୍ ମାନେ ପ୍ରପର୍ଟି ଆଉ ଲାଇଫ୍ ଲସ୍ ଯେମିତି କମ୍ ହେଇପାରିବ ଜିନିଷ। କଣା ମନେକର ଯଦି କଣା ହେଇକି ଲିକେଜ୍ ହେଇକି ବଡ଼ ନିଆଁ ଲାଗିଲା, ସେତେବେଳେ ଆପଣ ଆଙ୍ଗୁଠି ରଖିଦେବେ। ଆଙ୍ଗୁଠି ରଖିଦେଇକି ରେଗୁଲେଟରକୁ ଅଫ୍ କରିବେ। ଏତିକି ରଖିବେ, ଏତିକି ରଖିବେ, ଏମିତି ରଖିବେ। ଆପଣ ବୁଲଉଛନ୍ତି ଦେଖିକି, ଯଦି ହେଉଛି ନା ଅସୁବିଧା ହେଇଯିବ। ନାଇଁ, ଆପଣ ଏତେ ଟ୍ରେନ୍ ନୁହଁ ନା, ସାଙ୍ଗେ ସାଙ୍ଗେ ବୁଲେଇ ଦେଉଛନ୍ତି।
ଗୋଟେ ପଟେ ବୁଲିକି ଆଉ ନେକ୍ସଟ ଟାଇମ୍।
ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।